ଅନ୍ ହେଲା। ହାଇ ଗାଇସ୍, ଆଜି ଆମର ହେଉଛି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଆସନ୍ତୁ ବୁଲିଯିବା ଆମର ବିଜ୍ଞାନ ମେଳାକୁ। ଆସନ୍ତୁ, ଆଜିର ବିଜ୍ଞାନ ମେଳାରେ ହେଉଛି ଆମର ହେଲ୍ଥ ଆଣ୍ଡ କ୍ଲିନନେସ୍ ଉପରେ। ଆମେ ହେଲ୍ଥ ଆଣ୍ଡ କ୍ଲିନନେସ୍ ଉପରେ ଆଜି ଚର୍ଚ୍ଚା କରିବା। ଶରୀର ହେଉଛି ସବୁଠାରୁ ସମ୍ପଦ ଅଟେ। ଶରୀର ଯଦି ଠିକ୍ ରହେ, ତାହେଲେ ଆମେ ଯେକୌଣସି କାମ କରିବା ପାଇଁ ଆଗ୍ରହ ଲାଗେ। ଶରୀର ଯଦି ଠିକ୍ ନ ରୁହେ, ତାହେଲେ ଆମେ ଶରୀର କାମ କରିବା ପାଇଁ, କୌଣସି କାମ କରିବା ପାଇଁ ମଧ୍ୟ ଆଗ୍ରହ ହୁଏ ନାହିଁ। ଦେଖନ୍ତୁ, ପ୍ରତିଦିନ ଆମେ ସକାଳୁ ଠିକ୍ ସମୟରେ ଉଠି ଠିକ୍ ସମୟରେ ଶୋଇବା ଉଚିତ ଏବଂ ଶରୀରର ପ୍ରତ୍ୟେକ ଅଙ୍ଗ ସଫାସୁତୁରା କରିବା ରଖିବା ଉଚିତ ଏବଂ ପ୍ରତିଦିନ ବ୍ୟାୟାମ କରିବା ଉଚିତ ଏବଂ ଔଷଧୀୟ ବୃକ୍ଷ ସବୁବେଳେ ବୃକ୍ଷରୋପଣ କରିବା ଉଚିତ। ଆଜିକାଲି ପିଲାମାନେ Maggi, Yippee, fast food, junk food ଏସବୁ ଗୁଡ଼ାକ ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ସେଗୁଡ଼ାକ ପ୍ରକୃତି ଏବଂ ଶରୀର ପ୍ରତି ବହୁତ କ୍ଷତିକାରକ ଅଟେ। ତା ବଦଳରେ ଆମେ ବିଭିନ୍ନ ପ୍ରକାର ଫଳମୂଳ ବ୍ୟବହାର କରିବା ଉଚିତ, ଯେମିତି ଏପଲ୍, ଆତ, ପିଜୁଳି, କମଳା ଏଗୁଡ଼ାକ ବ୍ୟବହାର କରିବା ଉଚିତ। ଏବଂ ଘରକୁ କେହି ଯଦି ଗେଷ୍ଟ ଆସନ୍ତି, ତାହେଲେ ଆମେ ତାଙ୍କୁ ସ୍ପ୍ରାଇଟ୍, କୋକୋକୋଲା ବଦଳରେ ଆମେ ତାଙ୍କୁ ପଇଡ଼ ପାଣି କିମ୍ବା ଲେମ୍ବୁ ସରବତ କରିକି ଦେଇପାରିବା। ଏବଂ ସାବୁନ ବଦଳରେ ଆମେ ବେସନ ବ୍ୟବହାର କରିବା। ଦେଖନ୍ତୁ, ସାବୁନରେ ବହୁତ କେମିକାଲ ପଦାର୍ଥ ରହିଛି, ଯାହାଫଳରେ ଶରୀର ପାଇଁ ଏବଂ ପ୍ରକୃତି ପ୍ରତି ମଧ୍ୟ କ୍ଷତିକାରକ ଅଟେ। ଏଇ ଜରିଟା ଯେତେବେଳେ ଆମେ ମାଟିରେ ପକାଉ, ତାହେଲେ ସେ ମାଟିରେ ମିଶେନି, ମାଟି ମଧ୍ୟ ଦୂଷିତ ହୋଇଥାଏ। ଏବଂ ସେମ୍ପୁ ବଦଳରେ ଆମେ ମେଥି ଗୁଣ୍ଡ ବ୍ୟବହାର କରିପାରିବା ଏବଂ ପେଷ୍ଟ ବଦଳରେ ଆମେ ହଳଦୀ, ଲବଙ୍ଗ ଏବଂ ସୈନ୍ଧବ ଲୁଣ ମିଶ୍ରଣଟାକୁ ଆମେ ବ୍ୟବହାର କରିପାରିବା, ଯାହାଫଳରେ ଇଏ ଆମ ଦାନ୍ତ ପାଇଁ ବହୁତ ରୋଗକାରକ ନୁହେଁ, ବହୁତ ଉନ୍ନତ ଅଟେ ଶରୀର ପାଇଁ। ଏବଂ ଚିନି ବଦଳରେ ଆମେ ଗୁଡ଼ ବ୍ୟବହାର କରିବା। ଏବଂ ଆଜିକାଲି ଆମେ ଯେଉଁ ପ୍ଲାଷ୍ଟିକ୍ର ବହୁତ ବହୁଳ ବ୍ୟବହାର କରୁଛେ, ପ୍ଲାଷ୍ଟିକ୍ ବୋତଲରେ ପାଣି ବ୍ୟବହାର ନ କରି ଆମେ ମାଟି ପାତ୍ର, ପିତ୍ତଳ କିମ୍ବା ତମ୍ବାରେ ପାଣି ରଖି ବ୍ୟବହାର କରିବା ଉଚିତ। ଏସବୁ ଆମେ ଯଦି ପ୍ରାକୃତିକ ଜିନିଷ ଯଦି ବ୍ୟବହାର କରିବା, ତାହେଲେ ଆମ ଶରୀର ଏବଂ ପ୍ରକୃତି ବହୁତ ଠିକ୍ ରହିବ। ଧନ୍ୟବାଦ।